ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ସମାଜର ରୀତିନୀତି ଭାବରେ ଚାରିଦିଗକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 28 ଏପ୍ରିଲ 2019 ତାରିଖ ଦିନ ରିତେଶ୍ୱର ଏବଂ ତୁଳାବତୀଙ୍କ ବିବାହ ହୋଇଥିଲା। କିନ୍ତୁ ସ୍ୱାମୀ ଓ ସ୍ତ୍ରୀଙ୍କର ପବିତ୍ର ବିବାହ ବନ୍ଧନରେ କେବଳ 20 ମାସ ସୁଖମୟ ଜୀବନଯାପନ ଆସିଥିଲା ଗୋଟେ ବଡ଼ ଝଡ଼। ସ୍ତ୍ରୀ ବାପଘରେ ଓ ସ୍ୱାମୀ ଜେଲ୍ ଭିତରେ। ଏମିତି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଆମ୍ବାଦୋଲା ବ୍ଲକ ଅନ୍ତର୍ଗତ ବାଗଡୁଙ୍ଗୁରି ଗାଁରେ ରହିଥିବା ତୃଷ୍ଟି ସାହୁଙ୍କ ପୁଅ ରିତେଶ୍ୱର ସାହୁ, ବୟସ 25 ବର୍ଷ, କଳାହାଣ୍ଡି ଜିଲ୍ଲାର ବିଶ୍ୱନାଥପୁର ବ୍ଲକ ଅନ୍ତର୍ଗତ ହରେକୃଷ୍ଣପୁର ଗାଁରେ ରହୁଥିବା ଦିଗସେନ ସାହୁଙ୍କ ଝିଅ ତୁଳାବତୀ ସାହୁ, ବୟସ 22 ବର୍ଷଙ୍କ ସହିତ ବିବାହ ହୋଇଥିଲା ଏବଂ ହସ ଖୁସିରେ ରହୁଥିଲା। କିନ୍ତୁ ହଠାତ୍ 5 ନଭେମ୍ବର 2020 ତାରିଖ ଦିନ ଝିଅର କକା ବୃବାହନ ସାହୁ ଯୌତୁକ ଦେଇଥିବା ହିରୋ HF deluxe motorcycle ଗାଡ଼ିକୁ ମୋର ଗୋଟିଏ ଜରୁରୀ କାମ ଅଛି ବୋଲି କହି ମାଗି ନେଇ ଇଚ୍ଛାପୁର ଯାଇଥିବା ସମୟରେ ବଙ୍ଗୋମୁଣ୍ଡାରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଝିଅର କକା ବୃବାହନ ସାହୁ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଦୁର୍ଘଟଣା ହୋଇଥିବା ଗାଡ଼ିକୁ ଥାନାକୁ ନେଇ ଯାଇଥିଲା। ପରେ ରିତେଶ୍ୱର ସାହୁ କକା ଶ୍ୱଶୁରଙ୍କୁ ଦେଖିବା ପାଇଁ ଶ୍ୱଶୁର ଘରକୁ ଯାଇଥିଲେ ଓ 22 ଦିନ ପର୍ଯ୍ୟନ୍ତ ଯୌତୁକ ପାଇଥିବା ମୋଟର ସାଇକେଲ ଆଣିବା ଆଶାରେ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରିଲେ। କିନ୍ତୁ ଦୁର୍ଘଟଣା ଘଟିବାର ଏକ ମାସ ପରେ ସ୍ତ୍ରୀ ତୁଳାବତୀ ବାପ ଘରକୁ ଯିବା ପାଇଁ ଜିଦ୍ ଧରିବା ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ବଚସା ହେବାର କିଛି ସମୟ ପରେ ସ୍ତ୍ରୀ ତୁଳାବତୀ ବାପା ମାଆଙ୍କୁ ଫୋନ୍ କରି ସବୁ କଥା ଜଣାଇବା ପରେ 7 ଡିସେମ୍ବର 2020 ରାତି 10ଟା 30 ମିନିଟ୍ ସମୟରେ ଚାରୋଟି ମୋଟର ସାଇକେଲ ଯୋଗେ ଦିକ୍ସେନ ସାହୁ, ଡୁଲୁ ସାହୁ, ବାଳକୃଷ୍ଣ ସାହୁ, ଅମୂଲ୍ୟ ସାହୁ, ସୁଧୀର ସାହୁ, ସୁରେଶ ସାହୁ ଓ ବୃନ୍ଦାବନ ସାହୁ ଆସି ପ୍ରଥମେ ରିତେଶ୍ୱର ଧରିଥିବା Samsung keypad mobile phone number 9078370500କୁ ଛଡ଼େଇ ନେଇଥିଲେ ଏବଂ ମୋବାଇଲ ନମ୍ବର 9078370500କୁ ଛଡ଼େଇ ନେଇଥିଲେ ଏବଂ ରିତେଶ୍ୱରକୁ ଭୀଷଣ ମାଡ଼ ମଧ୍ୟ ମାରିଥିଲେ ଓ ରିତେଶ୍ୱରକୁ ଜବରଦସ୍ତ ଧସ୍ତି ଉଠେଇ ନେବା ସମୟରେ ବାପା ତୃଷ୍ଟି ସାହୁ, ବୟସ ଯାହାର 60, ଓ ମା ରୀମା ସାହୁ, ଯାହାର ବୟସ 55, ପୁଅକୁ ଉଠାଇ ନେବା ସମୟରେ ବିରୋଧ କରିବାରୁ ବେକରେ ଛୁରୀ ଭୁଜାଲି ଦେଖାଇ ଧମକ ଦେବା ସହ ଘରେ ଥିବା ନଗଦ 80,000 ଟଙ୍କା ସହ 5 ତୁଲା ସୁନା ଛଡ଼ାଇ ନେଇଥିଲେ ଓ କହିଲେ, ଏ ବିଷୟରେ ଯଦି କିଛି କାହାକୁ କହୁ ତେବେ ଜୀବନରୁ ମାରିଦେଉ ବୋଲି ଅନେକ ଧମକ ଦେଇ ଚାଲି ଯାଇଥିବା ପରେ ପୁଅର ବାପା ତୃଷ୍ଟି ସାହୁ 8 ଡିସେମ୍ବର 2020 ତାରିଖ ଦିନ ଆମ୍ବାଦୋଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏହାର ସମାଧାନ କରିବା ପରିବର୍ତ୍ତେ ଓଲଟା ଧମକାଇ ଦେଇ ଥାନା ଆଇଆଇସି ବଜ୍ରମୋହନ ସାହୁ ଘଉଡ଼ାଇ ଦେଇଥିବାରୁ ରିତେଶ୍ୱରଙ୍କ ପରିବାର ଭାଙ୍ଗି ପଡ଼ିଥିଲେ। ଏପରି ଅନେକ ଘଟଣା ଘଟାଇବା ପରେ ଆଉଥରେ ବିଶ୍ୱନାଥପୁର ଥାନା ଆଇଆଇସି ରୁଣୁ ମାଝୀ ରିତେଶ୍ୱରଙ୍କୁ ମାଡ଼ ମାରିବା ସହିତ ଦୁଇ ହାତ ପଛପଟେ ଭିଡ଼ି ଦେଇଥିବାରୁ ସ୍ତ୍ରୀ ତୁଳାବତୀ ନିଜ ସ୍ୱାମୀ ରିତେଶ୍ୱରଙ୍କ ଗାଲରେ ଚାରି ଚାପୁଡ଼ା ମଧ୍ୟ ମାରିଥିଲେ। ବିଶ୍ୱନାଥପୁର ଥାନାରୁ ଲାଞ୍ଜିଗଡ଼ ଥାନାକୁ ହସ୍ତାନ୍ତରିତ କରିଥିଲେ। ପୋଲିସ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ସମାଧାନ କରିବା ପରିବର୍ତ୍ତେ ପୋଲିସର ସାମ୍ନାରେ ସ୍ତ୍ରୀ ସ୍ୱାମୀକୁ ଗାଲରେ ମାଡ଼ ମାରିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱାମୀ ରିତେଶ୍ୱର। କୌଣସି ସମାଧାନର ବିଚାର ନ ସ୍ୱାମୀକୁ ଭବାନୀପାଟଣା ଜେଲକୁ ପଠାଇ ଦେଇଥିଲେ। ବିନା ଦୋଷରେ ସ୍ୱାମୀ ରିତେଶ୍ୱର ଜେଲ୍ ଭିତରେ 2 ମାସ 2 ଦିନ ରହିବା ପରେ ବର୍ତ୍ତମାନ ଜାମିନରେ ଆସିଥିଲେ। ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ମୋ ସରକାର ଗଲା କୁଆଡ଼େ? ପୋଲିସ ରକ୍ଷା ଦେବା ବଦଳରେ ଭକ୍ଷକ ସାଜିଛି। କାହା ସାହସରେ ପୋଲିସ ସାମ୍ନାରେ ମାଡ଼ ମାରୁଛି ସ୍ତ୍ରୀ ତୁଳାବତୀ? କୌଣସି ଦୋଷ ନଥାଇ ମଧ୍ୟ ଜେଲ୍ ଯାଇଥିବା ସ୍ୱାମୀ ରିତେଶ୍ୱରକୁ ଯଦି ପ୍ରକୃତରେ ନ୍ୟାୟ ନ ଦିଆଯାଏ, ତାହେଲେ ଥାନା ଅଧିକାରୀ ସାମ୍ନାରେ ଆତ୍ମହତ୍ୟା କରି ନେଇଛନ୍ତି ଏବଂ ଏହାର ଦାୟୀ ପୋଲିସ ପ୍ରଶାସନ ହେବେ ବୋଲି ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି।
ମୋ ନାଁ ରିତେଶ୍ୱର ସାହୁ, ଗ୍ରାମ ବାଗଡଙ୍ଗରି, ପଞ୍ଚାୟତ ଅମ୍ବାଦୋଲା, ଥାନା ଅମ୍ବାଦୋଲା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ତ ମୁଁ ବିବାହ କରିଥିଲି ଯେଉଁ 30, ଆମେ ଦୁଇଟା ଆମେ ବହୁତ ଖୁସିରେ ଥିଲୁ। ନଭେମ୍ବର 5 ତାରିଖ ଦିନ ମୋ କାକା ଶ୍ୱଶୁର ଆସିକି, ବବ୍ରୁବାନ ସାହୁ, ଅର୍ଜେଣ୍ଟ ଅଛି ବୋଲିକି ଗାଡ଼ି ମାଗି ନେଇଥିବାରୁ ମୁଁ ଦେଇଥିଲି। ତାଙ୍କେ ବଙ୍ଗୋମୁଣ୍ଡା ଯିବା ସମୟରେ ତାଙ୍କର ଗାଡ଼ି ଦୁର୍ଘଟଣା ହେଇଥିଲା। ମୁଁ 6 ତାରିଖ ଦିନ ଶୁଣିବାକୁ ପାଇଲି ଯେ ତାଙ୍କ ଗାଡ଼ି ଦୁର୍ଘଟଣା ହେଇଛି ବୋଲି ମୁଁ ବଙ୍ଗୋମୁଣ୍ଡା ଯାଇଥିଲି।
ଯାଇଥିଲେ।
ତାପରେ ଦେଖିଲି, ପିଙ୍କିର କାକା ଶ୍ୱଶୁରକୁ ଦେଖିଲି ଯେ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି।
ଅବସ୍ଥାରେ ଥିଲେ।
ଆଉ ମୁଁ ବି
ଆପଣଙ୍କର ବାଇକ୍ କେଉଁଠି ଥିଲା?
ବଙ୍ଗୋମୁଣ୍ଡା ଥାନାରେ ଥିଲା।
ଥାନାରେ ଥିଲା। ତାପରେ କ'ଣ ହେଲା?
ମୁଁ ବି ତାଙ୍କ ଗାଁରେ 22 ଦିନ ରହିଥିଲି।
ରହିବା ପରେ?
ରହିବା ପରେ ଘରକୁ ଚାଲି ଆସିଥିଲି। ସେଥିରେ ଆସିଲା ପରେ ମୋ ସ୍ତ୍ରୀ କହିଲେ କି ନାଇଁ, ଆମ ଘରକୁ ଯିବା ବୋଲି କହିବାରୁ ମୁଁ କହିଲି ଗାଡ଼ି ତ ନାହିଁ, କେମିତି କି ଯିବା ବୋଇଲି ମୁଁ। ସେଥିରେ ସେ ତାର କକାକୁ ଫୋନ୍ କରିବାରୁ, ବାଲକୃଷ୍ଣ ସାହୁକୁ ଫୋନ୍ କରିଥିବାରୁ।
ତାଙ୍କେ ରାତିରେ ହଁ।
ଘରକୁ ଆସିଲେ?
ଘରକେ ଆସିଲେ?
ହଁ, ଘରକୁ ଆସିଥିଲେ।
ତାର କକା ବାପାମାନଙ୍କୁ ସବକୁ ଡକାଲା ତମ ସ୍ତ୍ରୀ?
ହଁ।
ହଁ, ତାପରେ କାଣା କଲେ?
ଡାକିକି ମୋତେ ମାଡ଼ ମାରିଲେ ଆଉ ସୁନା ଗହଣା ବି ମଧ୍ୟ ନେଇଗଲେ।
କିଏ କିଏ ବାଡ଼େଇଲେ ଆପଣକେ?
ସୁରେଶ ସାହୁ, ବାଲକୃଷ୍ଣ ସାହୁ, ଡୁଲ ସାହୁ, ସୁଧୀର ସାହୁ ଆଉ ଅମୂଲ୍ୟ ସାହୁ, ଦିକ୍ସନ ସାହୁ।
ଆଉ ତାପରେ କାଣା ହେଲା?
ତାପରେ ମୋ ବାପା ହଁ।
ପିଟାମରା ଘରକେ ଆସିକରି ପିଟାମରା କଲେ?
ପିଟାମରା କଲେ।
ରାତି କେତେ ବଜେ?
10ଟାରେ।
ଆଚ୍ଛା।
ମୋ ବାପା ମାଆକୁ ମଧ୍ୟ ଧମକ ଚମକ ଦେଲେ, ଛୁରୀ ଭୁଜାଲି ଦେଖେଇଲେ ସୁଧୀର ସାହୁ ଆଉ ଡୁଲ ସାହୁ। ତାପରେ ମୋ ବାପା ମା ବି ସେମାନଙ୍କୁ ଧମକ ଦେଲା ପରେ ଚୁପଚାପ ରହିଗଲେ। ସେଥିରେ ଆଉ ଜଣେ ସୁଧୀର ସାହୁ କହିଲା କି କିରୋସିନ ଢାଲିକି ମାଚିସ୍ ମାରିଛି ବୋଲି କହ, ନହେଲେ ତୋତେ ଭୁସି ଦେବି ବୋଲି ଧମକ ଦେଲା।
କାହାକୁ? କାହାକୁ?
ମୋ ବାପା ତୁଷ୍ଟି ସାହୁକୁ ଆଉ ମୋ ମା ରମା ସାହୁକୁ।
ଆଚ୍ଛା, ତତେ କାଁ କଲେ ତାପରେ ରାତିରେ?
ରାତିରେ ମୋତେ ଜବରଦସ୍ତ ଗାଡ଼ିରେ ବସେଇକି ବିଶ୍ୱନାଥପୁର ଥାନାକୁ ନେଇଗଲେ।
ଥାନାକେ ନେଲେ। ଥାନାରେ ତାପରେ କାଣା କାଣା କଲେ?
ଥାନାରେ ମୋତେ ପଚାରିଲେ କି ଝିଅକୁ ରଖିବୁ କି ନାଇଁ କହିଲେ। ତ ମୁଁ ରଖିବି ଏକା କହିଲି। ତାପରେ ଆଇଆଇସି ମ୍ୟାଡ଼ାମ୍ ବି ବାଡ଼େଇଲା। ତାପରେ ତୁ ଯଦି ଝିଅକୁ ନ ରଖିବୁ, ଅନ୍ୟ ଝିଅକୁ ଯଦି ବାହା ହେବୁ, ତ ଫର୍ଜରୀ କେସ୍ରେ ଆଉ ଥରେ ଭିତରେ ଭରିଦେବି ବୋଲି କହିଲା।
କିଏ କହିଲା ଏଇଟା?
ଏଇଟା ଆଇଆଇସି ମ୍ୟାଡ଼ାମ୍।
ହଁ, ବିଶ୍ୱନାଥପୁର ଫାଣ୍ଡି, ଏ ବିଶ୍ୱନାଥପୁର ହଁ।
ବିଶ୍ୱନାଥପୁର ଥାନା। ସେଥିରେ ମୋ ସ୍ତ୍ରୀ ମଧ୍ୟ ମୋତେ ଆଇଆଇସି ମ୍ୟାଡ଼ାମ୍ ଧରିଦେବାରୁ ମୋତେ ମାରିଲା।
ତାପରେ? କେତେ ଚାପୁଡ଼ା ମାରିଲା?
4 ଚାପୁଡ଼ା ମାରିଲା। ସେଥିରେ ତାର କାକା ବି ଆସିକି 2 ଚାପଡ଼ ମାରିଲା।
ପୋଲିସର ସାମ୍ନାରେ?
ହଁ, ପୋଲିସର ସାମ୍ନାରେ।
ପୋଲିସର ସାମ୍ନାରେ?
ଆଉ ଗୋଟେ ନାଇଁ, ପୋଲିସ ମଧ୍ୟ ଧରିଦେବାରୁ ଆଉ ମ୍ୟାଡ଼ାମ୍, ଆଇଆଇସି ମ୍ୟାଡ଼ାମ୍ ମଧ୍ୟ ପାଇପ୍ରେ 4 ପାଇପ୍ରେ ମାରିଲା ମୋତେ।
ପୋଲିସ ଦେଖୁଛନ୍, କିଛି ନାଇଁ କହିବାର? ତାପରେ?
ତାପରେ ମୋତେ ରାତିରେ ନେଇକି ଗଲେ ଲାଞ୍ଜିଗଡ଼ ଥାନାକୁ।
ସେ ରାତି ଏକା ନେଇକିରି ଗଲେ?
ହଁ।
ରାତି କେତେ, 11 12ଟା ଭିତରେ?
ହଁ, 11ଟା ଭିତରେ ନେଇଗଲେ, 11 କି 11:30 ଭିତରେ ନେଇଗଲେ। ତାପରେ ସେଥିରେ ମଧ୍ୟ ମୋତେ ବାଡ଼େଇଲେ, ପିଟିଲେ।
ଲାଞ୍ଜିଗଡ଼ ଥାନାରେ?
ସୁଧୀର ସାହୁ ଆଉ ଡୁଲ ସାହୁ ପିଟିଲେ।
ଥାନା ସାମ୍ନାରେ?
ଥାନା ସାମ୍ନାରେ।
ହଁ, ପୋଲିସ ବାଲା ଦେଖୁଛନ୍, କିଛି ନାଇଁ କହିବାର, ଚୁପ୍ ପଡ଼ିଛନ୍?
କିଛି ନାଇଁ କହିବା।
ଆଚ୍ଛା, ତାପରେ ଲାଞ୍ଜିଗଡ଼ ଥାନାରେ କାଣା କଲେ?
2 ଦିନ ରଖିକି କୋର୍ଟ ଫରୱାର୍ଡ କରିଦେଲେ।
କିଏ, ଆପଣକେ?
ହଁ।
ହଁ, କୋର୍ଟ ଫରୱାର୍ଡ କଲା ପରେ କାଣା ହେଲା?
କୋର୍ଟ ଫରୱାର୍ଡ ହେଲା ପରେ ମୁଁ 2 ମାସ 2 ଦିନ ହେଲା ଥିଲି ଜେଲରେ।
ଜେଲରେ, ହଁ। ତାପରେ?
ତାପରେ ବେଲରେ ବାହାରିଲି ଆଉ।
ତାପରେ ବେଲରେ ପଳେଇ ଆସିଲ?
ହଁ।
ଆଚ୍ଛା, ଠିକ୍ ଅଛି।
ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି ମୋ ସ୍ତ୍ରୀକୁ ରଖିବି ନାହିଁ। ମୁଁ କେସ୍ ଚାହୁଁଛି, ନ୍ୟାୟ ଚାହୁଁଛି।
କି ଭଳିଆ ନ୍ୟାୟ ଚାହୁଁଛନ୍?
ଦେଖ, ମୁଁ
ମୋତେ ନ୍ୟାୟ ଦରକାର।
ମୋତେ ନ୍ୟାୟ ଦରକାର। ମୁଁ ବିନା ଦୋଷରେ ଜେଲକୁ ଯାଇଛି, ବିନା ଦୋଷରେ ମାଡ଼ ଖାଇଛି।
ବିନା
ମୋତେ ରାତିରେ ଆସିକି ଜବରଦସ୍ତ ମାରିକି ଜେଲକୁ ନେଇଗଲେ। ହେଲେ ମଧ୍ୟ ମୁଁ ଏଫଆଇଆର୍ ଦେବାରୁ ଅମ୍ବାଦୋଲା ଥାନା କି ବିଶ୍ୱନାଥପୁର ଥାନା ବାଲେ କିଛି ଆକ୍ସନ୍ ନେଲେ ନାହିଁ। ମୋତେ ଯେମିତି ହେଲେ ନ୍ୟାୟ ମିଳୁଛି। ଯଦି ନ ମିଳିବା, ମୋତେ ମୋ ସ୍ତ୍ରୀ ବାଡ଼େଇଥିବାରୁ ମୁଁ ଲଜ୍ଜାରେ ମୁହଁ ଦେଖାଇ ପାରୁନାହିଁ। ସେ ଯଦି ଏଥିରେ ନ୍ୟାୟ ନ ମିଳିଲେ ମୁଁ ଥାନା ବିଶ୍ୱନାଥପୁର ଥାନା ସାମ୍ନାରେ ଆସିକି ସୁସାଇଡ଼୍ କରିବାକୁ ବାଧ୍ୟ ହେବି। ସେଥିପାଇଁ ଥାନା ଅଧିକାରୀ ହିଁ ଦାୟୀ।
ସାହୁ, ଗ୍ରାମ ବାଗଡୁଙ୍ଗରି, ଥାନା ଅମ୍ବାଦୋଲା, ପଞ୍ଚାୟତ ଅମ୍ବାଦୋଲା। ମୁଁ ଶ୍ରୀ ତୁଷ୍ଟି ସାହୁ। ଦିନ 10ଟା ସମୟରେ ଅମୂଲ୍ୟ ସାହୁ ଆମ ଘରକୁ ଆସିଥିଲା। ଭାଇ ଭଉଣୀ କେଉଁ କଥା ହେଲେ ମୁଁ କିଛି କହିପାରୁନାହିଁ। ରାତି 10ଟା ସମୟରେ ଆମର ବହ ତୁଳାବତୀ ସାହୁ ଅନ୍ୟ ଜଣଙ୍କର ମୋବାଇଲ ମାଗି ସେମାନଙ୍କୁ ଫୋନ୍ କରିବାରୁ ରାତି 10ଟା ସମୟରେ ସୁରେଶ ସାହୁ, ଦିକ୍ସନ ସାହୁ, ଡୁଲ ସାହୁ ଆଉ ଅମୂଲ୍ୟ ସାହୁ, ବୃନ୍ଦାବତୀ ସାହୁ, ସୁରେଶ ସାହୁ, ଏମାନେ 7-8 ଜଣ ଆସିକରି ମୋ ପୁଅକୁ ଜବରଦସ୍ତି ମାଡ଼ ମାରି ଉଠାଇ ନେଇଗଲେ। ମୋ ଘରକୁ ଡୁଲ ସାହୁ, ସୁଧୀର ସାହୁ ମୋତେ ମଧ୍ୟ ଭୁଜାଲି ଦେଖାଇ ବିନା ଦୋଷରେ କିରୋସିନି ଢାଳିଲା ବୋଲି କହ, ବିନା ଦୋଷରେ ପେଟ୍ରୋଲ ଢାଳିଲା ବୋଲି କହ, ଯଦି ନାଇଁ କହିବୁ ତୋତେ ଜୀବନରେ ମାରିଦେମୁ ବୋଇଲେ।
ଆରୁ ସେ ବୃନ୍ଦାବତୀ ଯେଉଁ ମୋବାଇଲ ଧରିଥିଲି, ମୋର ହସ୍ତରୁ ସେ ବୃନ୍ଦାବତୀ ଛଡ଼େଇ ନେଲା। ଆର୍ ସୁରେଶ ସାହୁ, ଅମୂଲ୍ୟ ସାହୁ ଓ ବୃନ୍ଦାବତୀ ସାହୁ ମୋ ଆଲମାରି ଥିଲା ଟଙ୍କା ସୁନା ସବୁ ସେମାନେ ନିଜେ ହସ୍ତରେ କାଢ଼ି କରି, 5 ତୋଲା ସୁନା ଥିଲା, 80,000 ଟଙ୍କା ଥିଲା, ଖାଲି 500 ଏକା 160ଟା ଥିଲା ମୋର୍ ପାଖେ। ସେ ପଇସା ମାନେ ସବୁ ଡକାୟତ କରି ମୋତେ ଛୁରୀ ଭୁଜାଲି ଦେଖାଇ କରି ସେମାନେ ମୋର୍ ପୁଅକେ କିଡ଼ନାପ୍ କରି ଏ ଡକାୟତ କେସ୍ରେ ପୋଲିସର ହାତ ଥିବାର୍ ଲାଗି ପୋଲିସ ମଧ୍ୟ, ଅମ୍ବାଦୁଲା ପୋଲିସ ବି, ବ୍ରଜମୋହନ ସାହୁ ବି ମୋର୍ କଥା ଗ୍ରହଣ ନାଇଁ କଲା, ବିଶ୍ୱନାଥପୁର ପୋଲିସ ବି ମୋର୍ କଥା ଗ୍ରହଣ ନାଇଁ କଲା କି ଲାଞ୍ଜିଗଡ଼ ପୋଲିସ ବି ମୋତେ ଗ୍ରହଣ ନାଇଁ କଲା। ମୁଁ ନିରୀହ ଜଣ। ଯଦି ମୋର୍ କଥା ଗୁରୁତ୍ୱ ଯଦି ନ ନେବେ, ମୁଁ ଏ ଡିଷ୍ଟ୍ରିକ୍ଟରେ ରହି କରିକି ନ ରହିକରି ମୋର କ'ଣ ଲାଭ ଅଛି, କ'ଣ ଯଶ ଅଛି? ଯେ ବିନା ଦୋଷୀରେ ମୋତେ ମାଡ଼ ମାରିଲେ ବି ମୁଇଁ କାହାର ପାଖକେ ଯାଇପାରିବି ନାହିଁ। ତେଣୁକରି ଆପଣମାନଙ୍କୁ ମୋର ନ୍ୟାୟ ଦରକାର। ବିନା ଦୋଷୀରେ ସେମାନେ କିରୋସିନି ଢାଳିଲା, ପେଟ୍ରୋଲ ଢାଳିଲା ବୋଲିକରି ଯେଉଁ ଗୁରୁତ୍ୱ ନେଇକରି ସାତ ସାତଟା କେସ୍ ଦେଇଛନ୍ତି ବିନା ଦୋଷୀରେ। ଯଦି ପୋଲିସ ଯଦି ମୋତେ ସପୋର୍ଟ ନାଇଁ ଦେବା, ମୁଁ କାହାକେ ଅନୁରୋଧ କରି ଏ ଗ୍ରାମରେ ରହିବି? କି ମୋତେ ଯଦି ରହିବାକୁ ନାଇଁ ରଖେଇଦେବେ, ତାହେଲେ ପୋଲିସ ଆସିକରି ମୋତେ ଜୀବନରେ ମାରିଦେଉ, ମୁଁ ଏ ଗାଁ ଛାଡ଼ିକରି ବି ଯିବି କି ଯାହା ବି କରିବି। ଯଦି ମୋର ଆପଦ ବିପଦରେ ପୋଲିସ ରକ୍ଷା ନାଇଁ କରବା, ଏଡ଼େ ବଡ଼ ପୋଲିସ ଥାନା ଥାଇକରି ମୋର କି ଲାଭ ପାଇବି, କି ନ୍ୟାୟ ପାଇବି?
କଳାହାଣ୍ଡିରୁ ଷ୍ଟେଟ୍ ଜର୍ନାଲ ହେଡ୍ ନରୋତ୍ତମ ପାୟସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।